ସର୍ବପ୍ରଥମେ ଆପଣଙ୍କର ଏହି ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଆମେ ଦେଖିବା ହିରୋ ଗାଡ଼ିର ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ book କରିବା ଟିକେ ପ୍ରୋବ୍ଲେମ୍ ହେଉଛି, ତାର ସ୍ଲଟ୍ ମିଳୁନାହିଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି କେଉଁ କେତେବେଳେ ଆପଣ ବୁକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଗେ ଆରମ୍ଭ କରିବା। ଲାଇଭ୍ ସହିତ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ ଖୋଲିଲେ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଆମେ ସେଠି ଟାଇପ୍ କରିବାକୁ ପଡ଼ିବ siam.in। Type କଲେ ଆମକୁ ଏଇଭଳି ଗୋଟେ ରିଡାଇରେକ୍ଟ ହେଇଯିବ ଗୋଟେ ପେଜ୍। HRSP registration ତାକୁ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ I agri ପରେ କ୍ଲିକ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଷ୍ଟେଟ୍, ତାର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ଭେହିକିଲ୍ ଥିବ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରି ହିରୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ହିରୋ ଉପରେ କ୍ଲିକ୍ କରିବା ଯେତେବେଳେ ନ୍ୟୁ HSRP order number ଯେତେବେଳେ ଆସିବ, ସେତେବେଳେ ଭେହିକିଲ୍ ମାର୍କରରେ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଠି କେଉଁ ଗାଡ଼ି, ଯେଉଁ ଆପଣଙ୍କର ହିରୋ ମୋଟର୍ସ ଯେଉଁ ଗାଡ଼ି ଥିବ, ତାପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆମେ ଦେଇ ଦେଇ ସର୍ଚ୍ଚ ପରେ କ୍ଲିକ୍ କରିଦେବା। ତାପରେ ଏଠି କଷ୍ଟମର ସିଟି, ଯେଉଁଠି ଆପଣଙ୍କର ନିୟରେଷ୍ଟ ରହିଥିବ ଡିଷ୍ଟ୍ରିକ୍ଟର ନିଜ ଡିଷ୍ଟ୍ରିକ୍ଟ ବି ଦେଇପାରିବେ। ନିଜ ଡିଷ୍ଟ୍ରିକ୍ଟ, ସେ ଯେଉଁ ଡିଷ୍ଟ୍ରିକ୍ଟର ଗାଡ଼ି ହେଇଥାଉ ନା କାହିଁକି, ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଇପାରିବେ। ଚାଲନ୍ତୁ, ମୋର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଇଦେବା। Nearest RTO, sorry, nearest ଯେଉଁଠି ଆପଣ ଦେବେ ଡିଲର, ସେ ଡିଲରକୁ ଆପଣ ଚୁଜ୍ କରିବେ। ମୋର ନିୟରେଷ୍ଟ ଡିଲରକୁ ମୁଁ ଚୁଜ୍ କରିଦେଲି। ତାପରେ ଏଠି ପଳେଇ ଆସିଲା, ଡିଲର ଆଡ୍ରେସ୍ ପଳେଇ ଆସିଲା। ତାପରେ ଏଇଠି ଜାଗାରେ ଯେଉଁ ଡେଟ୍ ଆସୁଛି, ଏ ଡେଟ୍ରେ ସ୍ଲଟ୍ ଆଭେଲେବୁଲ୍ ନାହିଁ। ଆମେ ଗୋଟେ ଗୋଟେ ନଭେମ୍ବର ଆମେ ଦେଖିବା। ନଭେମ୍ବର ଗୋଟେ ଚୁଜ୍ କରିବା। ନଭେମ୍ବରରେ ଏଠି ନୋ ଟାଇମ୍ ସ୍ଲଟ୍ ଆଭେଲେବୁଲ୍ ଦେଖାଉଛି। ଚାଲନ୍ତୁ, ଆମେ ଡିସେମ୍ବରକୁ ଦେଖିବା, ଡିସେମ୍ବରରେ ଅଛି କି ନାହିଁ। ଡିସେମ୍ବର ବି ନାହିଁ। ତାପରେ ଜାନୁଆରୀରେ ଦେଖିବା। ଜାନୁଆରୀରେ ଦେଖନ୍ତୁ, ଏତେ ଗୁଡ଼ିଏ ସ୍ଲଟ୍ ଅଛି। ଆପଣମାନେ ଚାହିଁଲେ ବି ଏଭଳି ସ୍ଲଟ୍ ବୁକ୍ କରିପାରିବେ। ଏଠାରେ ଯେତେବେଳେ ଡେଟ୍ ଦେଲା ପରେ ମୁଁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଗଲା। ଏଠାରେ ସେ ଯେଉଁ କଷ୍ଟମରର ଯେଉଁ ଭେହିକିଲ୍ ଯାହାର, ତାଙ୍କର ନେମ୍ ଲେଖିବା ପାଇଁ ପଡ଼ିବ। ଲେଖିଦେବା, ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ତାପରେ OTP number ଦେଇ ସେଣ୍ଡ କରିବାକୁ ପଡ଼ିବ। ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ OTP ଯିବ। ସେଇ ନମ୍ବରକୁ OTP ଗଲା ପରେ ଆମେ ଏଇ ଜାଗାରେ OTP ଦେଇଦେବା। OTP ଦେଲା ପରେ ପେ ଅନଲାଇନ୍ ପରେ କ୍ଲିକ୍ କରିଦେବା। ପେ ଅନଲାଇନ୍ ପରେ କ୍ଲିକ୍ କରିବା ଯେତେବେଳେ, ସେତେବେଳେ ଏଭଳି ପେମେଣ୍ଟ ଶୋ କରିବ। ପେମେଣ୍ଟ ବ୍ୟାଙ୍କିଂ ପେଜ୍କୁ ପଳାଇଯିବ। ପେ ଅନଲାଇନ୍ କି ଯେତେବେଳେ ଆମେ ଚୁଜ୍ କରିବା, ସେତେବେଳେ ବ୍ୟାଙ୍କିଂ ପେଜ୍କୁ ପଳାଇବ। ସେତେବେଳେ ଆପଣ ଫୋନ୍ପେରେ କିମ୍ବା ନେଟ୍ ବ୍ୟାଙ୍କିଂରେ, କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ଚାଲନ୍ତୁ, ମୁଁ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିଦେବି। ଫୋନ୍ପେ ମାଧ୍ୟମରେ ଯେତେବେଳେ ପେମେଣ୍ଟ କରିବି, ସେତେବେଳେ ଫୋନ୍ପେକୁ ପେମେଣ୍ଟ ପାଇଁ ରିଡାଇରେକ୍ଟ ହେଇଛି। ଫୋନ୍ପେରେ ମୁଁ UPI number ଦେଲା ପରେ ତା'ର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ହେଇଗଲା ପରେ ଏଠି ପ୍ରିଣ୍ଟ ଅପସନ୍ ଉପରେ ମାରିଦେବା। ପ୍ରିଣ୍ଟ ଅପସନ୍ ଦେଇଦେଲେ ଏଇଭଳି ଭାବରେ ଆପଣମାନେ ହିରୋ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ବୁକ୍ କରିପାରିବେ। ରହିଲୁ, ଧନ୍ୟବାଦ।